ଓ ବାବାରେ, ଗାଉଁଲି ମଫସଲି। ଦେଖ ରାଧିକା, ତମେ ଭଲ ଭାବ କି ଖରାପ ଭାବ, ହଁ, ମୋ ରୁମ୍ରେ ତମର 4 ଦିନ କାଟିବା ଏତେ ସହଜ କଥା ନୁହଁ। ମୋର ଏଠି କିଛି ରୁଲ୍ସ ଆଉ ରେଗୁଲେସନ୍ସ ଅଛି, ଯୋଉଟାକି ତମକୁ ଷ୍ଟ୍ରିକ୍ଟଲି ଫଲୋ କରିବାକୁ ପଡ଼ିବ, ବୁଝିହେଲା? ପ୍ରଥମ ରୁଲଟା ହେଉଛି, ମୁଁ ଟିକେ ଭାରି ସଫା ସୁତୁରା, ଖାନଦାନୀ ଘର ତ, ମୋ ବିଛଣା କେହି ଛୁଇଁ ଦେଲେ ନିଦ ହୁଏନି, ଆଉ ଶୋଇବା ତ ଦୂରର କଥା। ଶୁଣ, ତମେ ତମ ବିଛଣା ସେଇ ଚଟାଣରେ ପାରି ଦେଇକି ଶୋଇପଡ଼। ଆଉ ଦ୍ୱିତୀୟ ରୁଲଟା ହେଉଛି, ମୋ ୱାସରୁମ୍ କେ ୟୁଜ୍ କରୁ ସେଇଟା ମୋତେ ବିଲକୁଲ ବି ପସନ୍ଦ ନୁହଁ।
ତାହେଲେ ମୁଁ
ଗେଷ୍ଟ ରୁମ୍ରେ ୱାସରୁମ୍ ଅଛି ନା, ତମେ ସେଇଠିକି ଚାଲିଯିବ।
ହଁ।
ଆଉ ତୃତୀୟ ରୁଲଟା ହେଲା, ମୋତେ ନ ପଚାରିକି ମୋ ରୁମ୍ର କୌଣସି ଜିନିଷକୁ ହାତ ଲଗେଇବ ନାହିଁ।
ହଉ ଅପା, ତମକୁ ପଚାରିକି ହାତ ଲଗେଇବି।
ହଉ, ଏବେ ଯାଅ, ସେ କବର୍ଡରୁ ସବୁ ଜିନିଷ ଆଣ ଆଉ ବିଛଣା ପାରିକି ଶୋଇପଡ଼। ଯାଅ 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 ଯାଅ।
ଅପା, ତମେ ଖାଇସାରିଲଣି?
ମୁଁ ରାତିରେ ହେଭି ଫୁଡ୍ ନିଏନି, ମୁଁ କେବଳ ସାଲାଡ ଖାଏ ଆଉ ସୁପ୍ ପିଏ।
ଅପା, ଏଇଟା ନିଅ, ଏଇଟା ନିଅ, ନିଅ।
ଅଛି। ଅଛି। ଅଛି।
ଅପା, ମତେ ଟିକେ କହୁନ, ମୁଁ ତମକୁ କୋଉ ପ୍ରକାର ସାହାଯ୍ୟ କରିପାରିବି?
ଏସବୁ ତମରି ପାଇଁ ହଉଛି। ତମେ ସେ ସବୁ ଦରିଦ୍ର ମହିଳା କଣ ସବୁ ଜୀବାଣୁ ନେଇକି ଆସିଛ, ତାରି ପାଇଁ ତମର ସେଇ ଯୋଉ ଦରିଦ୍ର ଘର, ସେଇ ଝାଟି ମାଟି ଘରୁ ସବୁ ବ୍ୟାକ୍ଟେରିଆକୁ ଏଇଠିକି ନେଇକି ଆସିଛ। ସେଇ ଜୀବାଣୁ ପାଇଁ ମୋର ଏମିତି ଛିଙ୍କ ହଉଛି। ଶୁଣ, ତମେ ମୋଠୁ ବହୁତ ଦୂରରେ ରହିବ। ହଁ।
ଅପା, ତମର ଏଇ ଛିଙ୍କ କେମିତି ବନ୍ଦ ହବ ସେ କଥା ମୁଁ ଜାଣିଛି। ଶୁଣ ଅପା, ତମେ ତମ ନାକକୁ ଚିପି ଧର ଆଉ ବସି ପଡ଼, ଦେଖିବ ଛିଙ୍କ ଆପେ ଆପେ ପଳେଇବ। ଦେଖ, ଏମିତି।
ଅଛି। ଅଛି। ଆରେ ହେ, ତୁ କଣ ମତେ ମାରିଦେବାକୁ ବସିଛୁ? ଆରେ, ମୋ ନିଶ୍ୱାସ ତ ପୁରା ବନ୍ଦ ହେଇଯାଇଥିଲା, ଆଉ ଟିକେ ହେଇଥିଲେ ଏ ଖାନଦାନୀ ପ୍ରାଣଟା ଚାଲି ଯାଇଥାନ୍ତା। ଆରେ ହେ, ମୁଁ ତୋତେ ମୋ ରୁମରେ ଶୋଇବାକୁ ଦେଲି ଆଉ ତୁ ମତେ ହିଁ ମାରିବାକୁ ଚାହୁଁଛୁ?
ଦେଖିଲ ତ ଅପା, ତମ ଛିଙ୍କଟା କେମିତି ବନ୍ଦ ହେଇଗଲା?
ହଁ, ହେଲା ହେଲା।
Thank you. କିନ୍ତୁ ୟା ମାନେ ଏଇଆ ନୁହେଁ ଯେ ତୋର ଏଇ ଆଇଡ଼ିଆ ଦେଇ ମୋର ରୁଲ୍ ସବୁ ଫଲୋ କରିବୁନି। ଯା, ଶୋଇପଡ଼ିବୁ ଯା। ଏଇ, ର, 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 ମନେ ପଡ଼ିଲା, ମନେ ପଡ଼ିଲା, ମୋ ରୁଲ୍ସର ଆଉ ଗୋଟେ କଥା ମନେ ପଡ଼ିଲା। ତୁ ମୋଠୁ 5 ଫୁଟ ଦୂରରେ ରହି କଥାବାର୍ତ୍ତା କରିବୁ। ହଁ, ନହେଲେ ତୋ ଦେହର ଜୀବାଣୁ କୀଟାଣୁ ପୁଣି ମୋ ଦେହକୁ ପଳେଇ ଆସିବ ଯେ। ଯା ଯା, ଶୋଇପଡ଼। ବାବାରେ, ବାପା କ'ଣ ବୋଲି ଭାବିଥିଲେ ଯେ ସେ ଦରିଦ୍ର ଝିଅକୁ ଏତେ ସହଜରେ ମୋ ରତ୍ନ ପଲଙ୍କରେ ଶୁଆଇ ଦେବେ? ଆରେ, ମୁଁ ବି ଲୋପାମୁଦ୍ରା। ମୁଁ ଏ ଦି କଉଡ଼ିର ଦରିଦ୍ର ଝିଅ ସାଙ୍ଗରେ ଶୋଇବି? କେବେ ନୁହଁ। ବାପା ବୋଧେ ଏ କଥା ଜାଣିନାହାନ୍ତି ଯେ ଯାହା ସ୍ଥାନ ଯୋଉଟା, ସେଇଟା ମୁଁ ତାକୁ ଦେଖେଇକି ହିଁ ଛାଡ଼େ।
ତରଙ୍ଗ ପ୍ଲସ୍ ଆପ୍ ଡାଉନଲୋଡ୍ କରି ଅନଲିମିଟେଡ୍ କଣ୍ଟେଣ୍ଟ ଦେଖନ୍ତୁ।